ଆମର ଗାଁ ସ୍କୁଲରେ ଗୋଟେ ମାଷ୍ଟର ଅଛି, ଆମେ ଆର୍ ଗୋଟେ ମାଷ୍ଟର ମାଗୁଛି। ଅସୁବିଧା ହେଇଛି। ଆରେ ଆମର ପିଲା ସଂଖ୍ୟା ହେଲା 50ଟା ପିଲା, ହେଲେ ମାଷ୍ଟର ଗୋଟେ କାଚେ।
2 ଜଣ ଶିକ୍ଷକ ଥିଲୁ, ତଥାପି ଜଣକୁ CRC ହିସାବରେ ଡେପୁଟେସନ ପଳେଇଛନ୍ତି, ଆଉ ଜଣକୁ ଲଦିର ଟିଚର ଦିଆହେଇଥିଲା, ତାଙ୍କୁ ରିଲିଫ କରୁନାହାନ୍ତି। ବର୍ତ୍ତମାନ ଜଣେ ମୁଁ, ପାଠପଢ଼ା ବହୁତ ଅସୁବିଧା ହେଉଛି।
ମୋର ନାଁ ହେଲା ରଶ୍ମିତା, ଗାଁର ନାଁ ହେଲା କାଲିଆଗୁଡ଼ା। ଆମର ଗାଁରେ ଆମର ଗାଁ ସ୍କୁଲରେ ଗୋଟେ ମାଷ୍ଟର ଅଛି, ଆମେ ଆର୍ ଗୋଟେ ମାଷ୍ଟର ମାଗୁଛି। ତ 5 ଦିନ ଭିତରେ ତ ଦେଲା ତ ଦେଲା, ନହେଲେ ଆମେ ତାଲା ପକାଇ ଦେବୁ। ଆହୁରି ଗୋଟେ ସମସ୍ୟା ଅଛି, ରାନ୍ଧବା ଘର ମିଶା ନାହିଁ, ବୋରିଂ ମିଶା ଖରାପ ହେଲା ଅଛି, ଅସୁବିଧା ହେଇଛି। ଆରେ ଆମର ପିଲା ସଂଖ୍ୟା ହେଲା 50ଟା ପିଲା, ହେଲେ ମାଷ୍ଟର ଗୋଟେ କାଚେ। ଏନେ ବାଇକି ଏନେ ବାଇ ଗୋଟେ ମାଷ୍ଟର। ଏଟା ଲାଗି ଆମ ମାଷ୍ଟର ମାଗୁ ଅଛି। ମାଷ୍ଟର 5 ଦିନ ଭିତରେ ନାଇଁ ଆସିଲା ବୋଲେ ଆମେ ଗାଁର ଲୋକ ମିଶିକିନା ତାଲା ପକାଇଦେବୁ।
ମୋ ନାଁ କେଶବ କମରଲା, ପ୍ରଧାନ ଶିକ୍ଷକ, କାଳିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରେ ଶିକ୍ଷକର ସମସ୍ୟା ଅଛି। 2 ଜଣ ଶିକ୍ଷକ ଥିଲୁ, ତଥାପି ଜଣକୁ CRC ହିସାବରେ ଡେପୁଟେସନ ପଳେଇଛନ୍ତି, ଆଉ ଜଣକୁ ଲଦିର ଟିଚର ଦିଆହେଇଥିଲା, ତାଙ୍କୁ ରିଲିଫ କରୁନାହାନ୍ତି। ବର୍ତ୍ତମାନ ଜଣେ ମୁଁ, ପାଠପଢ଼ା ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦାବି କରୁଛୁ ଆଉ ଥରେ ଟିଚର ଜଣେ ଦେଲେ ପିଲାଙ୍କର ପାଠପଢ଼ା ସୁବିଧା ହୁଅନ୍ତା। 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା 46 ଜଣ ଅଛନ୍ତି। ରୋଷେଇ ରୁମ୍ ନାହିଁ ସାର୍। ବୋରିଂରେ ସମସ୍ୟା ମଝିରେ ମଝିରେ ଖରାପ ହେଉଛି, ତଥାପି ପାଣିର ବ୍ୟବସ୍ଥା ପାଇଁ ଆଉ ଗୋଟେ ବୋରିଂ ଦେଲେ ଭଲ ହୁଅନ୍ତା। ବାଉଣ୍ଡ୍ରି ବି ଅଧା ହେଇଛି, ଆଉ ଅଳ୍ପ ରହିଯାଇଛି। ହଁ ସାର୍, ଜଣେଇଛୁ, ବିଓଙ୍କୁ ଜଣେଇଥିଲୁ, ଲିଖିତ ଆକାରରେ ଦେଇଥିଲେ ଗାଁ ବାଲା। ହଁ, ହବ ବୋଲି କହୁଛନ୍ତି, ଆଉ କଣ।
ଏଇ ସ୍କୁଲ ସଭାପତି ସାର୍। ଆମ ସ୍କୁଲରେ ଜଣେ ମାଷ୍ଟର, 46 ପିଲା ଅଛନ୍ତି। 5 ମାସ, ଦୀର୍ଘ 5-6 ମାସ ହେଲାଣି ସ୍କୁଲରେ ମାଷ୍ଟର ଗୋଟିଏ ଆଗ ଅଛି। ତେଣୁକରି ଆମେ ତାଙ୍କୁ ଡାକୁଛୁ। ବିଓ ଅଫିସରେ ଦୁଇଥର ଗଲୁନି, ସେ ପଠାଇବି ପଠାଇବି ବୋଲିକି ଆଜି ପର୍ଯ୍ୟନ୍ତ ପଠାଉ ନାହିଁ। ଏବେ ମାଷ୍ଟର ଗୋଟେ ଆମକୁ ନିହାତି ଦରକାର। 5 ଦିନ ଭିତରୁ ମାଷ୍ଟର ନିହାତି ଦରକାର, ନହେଲେ ସ୍କୁଲକୁ ଆମେ ତାଲା ଦେବୁ। ଗୋଟେ ମାଷ୍ଟର ଥିଲେ ଗୋଟେ କ୍ଲାସ ପଢ଼ାଇବ ଯେ ଦୁଇଟା କ୍ଲାସ ପଢ଼ାଇବ? ସେ ଦୁଇଟା ତିନିଟା ମାଷ୍ଟର ଥିଲେ ସିନା ସମସ୍ତ କ୍ଲାସକୁ ସାଙ୍ଗରେ ଦେଖିବେ।
କଣ କଣ ସବୁ ଅସୁବିଧା ଅଛି?
ମାଷ୍ଟର ଅସୁବିଧା ଅଛି, ଆଉ ସ୍କୁଲରେ କିଚେନ ରୁମ୍ ବି ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।